ବନ୍ଧୁଗଣ, ବାଂଲାଦେଶ ବିପକ୍ଷରେ ନ୍ୟୁଜିଲାଣ୍ଡର ବିଜୟ ପରେ ଚାମ୍ପିୟନ ଟ୍ରଫି ପଏଣ୍ଟ ଟେବୁଲରେ ଏକ ବଡ଼ ପରିବର୍ତ୍ତନ ଦେଖାଦେଇଛି, ଯେଉଁଠାରେ ଟିମ୍ ଇଣ୍ଡିଆ, ଅଷ୍ଟ୍ରେଲିଆ ଏବଂ ଆଫ୍ରିକା ନ୍ୟୁଜିଲାଣ୍ଡର ବିଜୟରୁ ବଡ଼ ଲାଭ ପାଇଛନ୍ତି, ଯେତେବେଳେ କି ପାକିସ୍ତାନ, ବାଂଲାଦେଶ ଏବଂ ଇଂଲଣ୍ଡ ଦଳକୁ ଏକ ବଡ଼ ଝଟକା ଲାଗିଛି। ଏ ଦୁଇ ଦଳ ସେମିଫାଇନାଲରେ ପହଞ୍ଚିଛନ୍ତି। ତେବେ ସମ୍ପୂର୍ଣ୍ଣ ଖବର କ'ଣ? ଚାମ୍ପିୟନ ଟ୍ରଫି ପଏଣ୍ଟ ଟେବୁଲରେ କିପରି ଏକ ଅସନ୍ତୋଷ ଦେଖିବାକୁ ମିଳିଛି? ନ୍ୟୁଜିଲାଣ୍ଡର ବିଜୟ ପରେ ଭାରତ କ'ଣ ଲାଭ କରିଛି? ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସବୁ କିଛି କହିବୁ। ତେଣୁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ବଡ଼ ପ୍ରଶଂସକ ଏବଂ ଟିମ୍ ଇଣ୍ଡିଆ ଏଥର ଚାମ୍ପିୟନ ଟ୍ରଫିକୁ ଜିତିବାକୁ ଚାହୁଁଛନ୍ତି, ତେବେ ଆପଣ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଚାମ୍ପିୟନ ଟ୍ରଫିର ଷଷ୍ଠ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ଦଳ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦୁଇ ଦଳର ଭବିଷ୍ୟତ ସ୍ଥିର ହେବାକୁ ଯାଉଥିଲା। ହଁ, ପାକିସ୍ତାନ ଏବଂ ବାଂଲାଦେଶ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁଠାରେ ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ଚମତ୍କାର ପ୍ରଦର୍ଶନ କରିଥିଲା ଏବଂ ଏକପାଖିଆ ଅଙ୍ଗରେ ବାଂଲାଦେଶ ଦଳକୁ ପରାସ୍ତ କରିଥିଲା ଏବଂ ଏହି ମ୍ୟାଚ୍କୁ 5 ୱିକେଟରେ ଜିତି ନେଇଛି। ଏ ଟୁର୍ଣ୍ଣାମେଣ୍ଟରେ ଏହା ନ୍ୟୁଜିଲାଣ୍ଡର କ୍ରମାଗତ ଦ୍ୱିତୀୟ ବିଜୟ ହୋଇଥିବା ବେଳେ ଏହା ବାଂଲାଦେଶର କ୍ରମାଗତ ଦ୍ୱିତୀୟ ପରାଜୟ। ବର୍ତ୍ତମାନ ନ୍ୟୁଜିଲାଣ୍ଡର ବିଜୟ ସହିତ ଚାମ୍ପିୟନ ଟ୍ରଫିର ପଏଣ୍ଟ ଟେବୁଲରେ ଏକ ବଡ଼ ଅଶାନ୍ତି ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଆପଣଙ୍କୁ ପଏଣ୍ଟ ଟେବୁଲର ସମ୍ପୂର୍ଣ୍ଣ ସମୀକରଣ କହିବୁ। ବନ୍ଧୁଗଣ, ସର୍ବପ୍ରଥମେ ଗ୍ରୁପ ବି ର ପଏଣ୍ଟ ଟେବୁଲ ବିଷୟରେ ଆଲୋଚନା କରିବା, ଯେଉଁଠାରେ ଆଫଗାନିସ୍ତାନ ଦଳ ବର୍ତ୍ତମାନ ଏହି ଗ୍ରୁପରେ ଚତୁର୍ଥ ସ୍ଥାନରେ ରହିଛି, ଯେଉଁଠାରେ ଆଫଗାନିସ୍ତାନ ଦଳ ଏପର୍ଯ୍ୟନ୍ତ କେବଳ ଗୋଟିଏ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ଆଫଗାନିସ୍ତାନ ଦଳ ପରାଜୟର ସମ୍ମୁଖୀନ ହୋଇଛି, ଯେଉଁଥିପାଇଁ ଆଫଗାନିସ୍ତାନ ଦଳର ଗୋଟିଏ ବି ପଏଣ୍ଟ ନାହିଁ ଏବଂ ଆଫଗାନିସ୍ତାନର ରନ୍ ରେଟ୍ ହାର ମଧ୍ୟ ନେଗେଟିଭ ରହିଛି। ସେମିଫାଇନାଲରେ ପହଞ୍ଚିବା ପାଇଁ ଏହି ଦଳକୁ ପରବର୍ତ୍ତୀ ଦୁଇଟି ମ୍ୟାଚକୁ ଭଲ ମାର୍ଜିନରେ ଜିତିବାକୁ ପଡ଼ିବ, ନଚେତ ଏହି ଦଳ ଚାମ୍ପିୟନ ଟ୍ରଫିରୁ ବାହାର ହୋଇଯିବ। ଏହାପରେ ଇଂଲଣ୍ଡ ଦଳ ଏହି ଗ୍ରୁପରେ 3 ନମ୍ବର ସ୍ଥାନରେ ପହଞ୍ଚିଛି, ଯେଉଁଠାରେ ଇଂଲଣ୍ଡର ଅବସ୍ଥା ମଧ୍ୟ ଆଫଗାନିସ୍ତାନ ସହିତ ସମାନ। ଇଂଲଣ୍ଡ ମଧ୍ୟ ଏକ ମ୍ୟାଚ୍ ଖେଳିଛି, ଯେଉଁଥିରେ ଇଂରେଜ ଦଳକୁ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା, ଯେଉଁଥିପାଇଁ ପଏଣ୍ଟ ଟେବୁଲରେ ଇଂଲଣ୍ଡର ଆକାଉଣ୍ଟ ମଧ୍ୟ ଖୋଲି ପାରିନାହିଁ। ଏହି ଦଳର ରନ୍ ରେଟ୍ ହାର ମଧ୍ୟ ନେଗେଟିଭ ଅଟେ। ସେମିଫାଇନାଲ ପାଇଁ ଯୋଗ୍ୟତା ହାସଲ କରିବାକୁ ଏହି ଦଳକୁ ପରବର୍ତ୍ତୀ ଦୁଇଟି ମ୍ୟାଚକୁ ଭଲ ମାର୍ଜିନରେ ଜିତିବାକୁ ପଡ଼ିବ। ଏହାପରେ ଅଷ୍ଟ୍ରେଲିଆ ଦଳ ଦ୍ୱିତୀୟ ସ୍ଥାନରେ ଅଛି, ଯେଉଁଠାରେ ଅଷ୍ଟ୍ରେଲିଆ ଏପର୍ଯ୍ୟନ୍ତ ଗୋଟିଏ ମ୍ୟାଚ୍ ଖେଳିଛି, ଯେଉଁଥିରେ ଅଷ୍ଟ୍ରେଲିଆ ଦଳ ଜିତି ନେଇଛି, ଯେଉଁଥିପାଇଁ ଅଷ୍ଟ୍ରେଲିଆ ଦଳ 0.475 ରନ୍ ହାର ସହିତ ପଏଣ୍ଟ ଟେବୁଲରେ ଦୁଇଟି ପଏଣ୍ଟ ରଖିଛନ୍ତି। ବର୍ତ୍ତମାନ ଏହି ଦଳର ଦୁଇଟି ମ୍ୟାଚ୍ ବାକି ଅଛି। ଯଦି ଏହି ଦଳ ଦୁଇଟି ମ୍ୟାଚ୍ ମଧ୍ୟରୁ ଗୋଟିଏକୁ ଭଲ ବ୍ୟବଧାନରେ ଜିତିବ, ତେବେ ଏହି ଦଳ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବ। ଯାପରେ ଦକ୍ଷିଣ ଆଫ୍ରିକା ଦଳ 1 ନମ୍ବରରେ ଅଛି, ଯେଉଁଠାରେ ଆଫ୍ରିକା ଦଳ ଏପର୍ଯ୍ୟନ୍ତ କେବଳ ଗୋଟିଏ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ଆଫ୍ରିକା ଜିତିଛି, ଯେଉଁଥିପାଇଁ ଆଫ୍ରିକା ଦଳର ରନ୍ ରେଟ୍ ହାର 2.140 ସହିତ ମୋଟ ଦୁଇଟି ପଏଣ୍ଟ ରହିଛି। ଏହି ଦଳର ଦୁଇଟି ମ୍ୟାଚ୍ ବାକି ଅଛି ଏବଂ ଏହି ଦଳର ମଧ୍ୟ ଅଷ୍ଟ୍ରେଲିଆ ଦଳ ସହିତ ସମାନ ଦୃଶ୍ୟ ରହିଛି। ତେଣୁ ବନ୍ଧୁଗଣ, ଗ୍ରୁପ ବି ର ପଏଣ୍ଟ ଟେବୁଲର ସମୀକରଣ କିଛି ଏହିପରି ଥିଲା। ଏବେ ଆସନ୍ତୁ ଗ୍ରୁପ ଏ ବିଷୟରେ ଆଲୋଚନା କରିବା, ଯେଉଁଠାରେ ପାକିସ୍ତାନ ଦଳ ଗ୍ରୁପ ଏ ର ଚତୁର୍ଥ ନମ୍ବରରେ ରହିଛି, ଯେଉଁଠାରେ ପାକିସ୍ତାନ ଏପର୍ଯ୍ୟନ୍ତ ମୋଟ ଦୁଇଟି ମ୍ୟାଚ୍ ଖେଳିଛି। ଉଭୟ ମ୍ୟାଚରେ ପାକିସ୍ତାନ ଦଳ ପରାଜୟର ସମ୍ମୁଖୀନ ହୋଇଛି, ଯେଉଁଥିପାଇଁ ଏହି ଦଳ ଏପର୍ଯ୍ୟନ୍ତ ପଏଣ୍ଟ ଟେବୁଲରେ ନିଜର ଆକାଉଣ୍ଟ ମଧ୍ୟ ଖୋଲି ପାରିନାହିଁ ଏବଂ ଏହି ଦଳର ରନ୍ ହାର ମଧ୍ୟ ନେଗେଟିଭ ରହିଛି। ଏହା ବ୍ୟତୀତ ବର୍ତ୍ତମାନ ପାକିସ୍ତାନ ଦଳକୁ ମଧ୍ୟ ଚାମ୍ପିୟନ ଟ୍ରଫିରୁ ହଟାଇ ଦିଆଯାଇଛି। ଯଦିଓ ସେମାନେ ଶେଷ ମ୍ୟାଚକୁ ଜିତନ୍ତି, ତେବେ ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ବାଂଲାଦେଶ ଦଳର ନାମ ତୃତୀୟ ସ୍ଥାନରେ ରହିଛି। ଏହି ଦଳ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳିଛି ଏବଂ ଉଭୟ ମ୍ୟାଚରେ ପରାଜୟର ସମ୍ମୁଖୀନ ହୋଇଛି, ଯେଉଁ କାରଣରୁ ବାଂଲାଦେଶ ଦଳ ମଧ୍ୟ ପଏଣ୍ଟ ଟେବୁଲରେ ଆକାଉଣ୍ଟ ଖୋଲିପାରି ନାହିଁ ଏବଂ ନ୍ୟୁଜିଲାଣ୍ଡ ଠାରୁ ହାରିବା ପରେ ଏହି ଦଳ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଛି। ତାପରେ ଟିମ୍ ଇଣ୍ଡିଆ ନାମ 2 ନମ୍ବରରେ ଆସେ, ଯେଉଁଠାରେ ଭାରତ ଦଳ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଠାରେ ଭାରତ ଦଳ ଉଭୟ ମ୍ୟାଚରେ ଜିତି ନେଇଛନ୍ତି, ଯେଉଁଥିପାଇଁ ଭାରତ ଦଳର ପଏଣ୍ଟ ଟେବୁଲରେ 4 ପଏଣ୍ଟ ରହିଛି। ସମାନ ନେଟ୍ ରନ୍ ରେଟ୍ ହାର ମଧ୍ୟ 0.647 ରହିଛି। ଆସନ୍ତୁ ଆପଣଙ୍କୁ କହିବା ଯେ ଭାରତ ଦଳ ସେମିଫାଇନାଲ ପାଇଁ ନିଜର ଯୋଗ୍ୟତା ଅର୍ଜନ କରିଛି। ବାଂଲାଦେଶ ବିପକ୍ଷରେ ଜିତିବା ପରେ ନ୍ୟୁଜିଲାଣ୍ଡ ଦଳ ମଧ୍ୟ ଏହି ଗ୍ରୁପର 1 ନମ୍ବରରେ ରହିଛି, ଯେଉଁଠାରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଦଳ ଏପର୍ଯ୍ୟନ୍ତ ମୋଟ ଦୁଇଟି ମ୍ୟାଚ୍ ଖେଳିଛି ଏବଂ ଉଭୟ ମ୍ୟାଚକୁ ଜିତି ନେଇଛି, ଯେଉଁଥିପାଇଁ ଏ ଦଳର ବର୍ତ୍ତମାନ ମୋଟ 4 ପଏଣ୍ଟ ରହିଛି, ଯେଉଁଥିପାଇଁ ଏହି ଦଳ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛି। ତେଣୁ ବନ୍ଧୁଗଣ, ଏହା ହେଉଛି ଗ୍ରୁପ ଏ ର ପଏଣ୍ଟ ଟେବୁଲର ସମ୍ପୂର୍ଣ୍ଣ ସମୀକରଣ, ଯେଉଁଠାରେ 5 ଦିନ ମଧ୍ୟରେ ପାକିସ୍ତାନ ଏବଂ ବାଂଲାଦେଶ ଦୁଇଟି ଦଳ ଏହି ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଛନ୍ତି। ସମାନ ଦୁଇଟି ଦଳ ଭାରତ ଏବଂ ନ୍ୟୁଜିଲାଣ୍ଡ ସେମିଫାଇନାଲ ପାଇଁ ନିଜର ଯୋଗ୍ୟତା ଅର୍ଜନ କରିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଗ୍ରୁପ ବିରୁ କେଉଁ ଦୁଇଟି ଦଳ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବେ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।